ଦେଲେ ଆଲମାରି ଗଦା ହୋଇଗଲା କୋଟି କୋଟି ଟଙ୍କା। ଧାଡି ଧାଡି ହୋଇ ବସିଲେ ଶହ ଶହ ମହିଳା। ତାଙ୍କ ଆଗରେ ଢାଳି ଦେଇଗଲେ ବିଡ଼ା ବିଡ଼ା ନୋଟ। ଗଣି ଗଣି ଝାଳ ନାଳ ହୋଇଗଲେ ଶହ ଶହ ମହିଳା। ତଳେ ପଡ଼ିଥିବା ଏତେ ସଂଖ୍ୟାର ନୋଟକୁ ଦେଖି ଉଡ଼ିଯିବ ହୋସ୍। ହଁ ଆଜ୍ଞା, ଆପଣମାନେ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, କେମିତି ଆଲମାରି ଖୋଲିଲେ ତଳେ ଗଦା ହୋଇଯାଉଛି କୋଟି କୋଟି ଟଙ୍କା। କେବଳ ଭାରତୀୟ ମୁଦ୍ରା ନୁହେଁ, ଏଥିରେ ବିଦେଶୀ ମୁଦ୍ରା ସାଙ୍ଗକୁ ସୁନା ଗହଣା ଭର୍ତ୍ତି ହୋଇ ରହିଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କେବଳ କଥା ଏତିକିରେ ସରିନି, ଏତେ ସଂଖ୍ୟାର ଟଙ୍କା ଭର୍ତ୍ତି ହୋଇଛି ଯେ ଲୋକମାନେ ତାକୁ ଟେକି ପାରୁନାହାନ୍ତି। ବହୁ କଷ୍ଟରେ ଟେକି ଆଣି ମହିଳାଙ୍କ ଆଗରେ କୁଢ଼େଇ ଦେଉଛନ୍ତି। ଆଉ ଧାଡ଼ି ଧାଡ଼ି ହୋଇ ମହିଳାମାନେ ବସି ରହିଥିବା ବେଳେ ତାଙ୍କ ଆଗରେ କୁଢ଼ା ହୋଇଥିବା ଟଙ୍କାକୁ ଗଣି ଚାଲିଛନ୍ତି। କିନ୍ତୁ ଯେତେ ଗଣିଲେ ବି ଟଙ୍କା ସରୁନି। ଗଣି ଗଣି ଟଙ୍କା ପୁରା ହାଲିଆ ହୋଇ ପଡ଼ିଲେଣି। ତଥାପି ଆଖି ଆଗରେ ଗଦା ହୋଇଛି ଆହୁରି ଟଙ୍କା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଏ ଦୃଶ୍ୟ ଅନ୍ୟ କେଉଁଠାରେ ନୁହେଁ, ବରଂ ଆମ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିରର 9ଟି ଦାନହୁଣ୍ଡି ଖୋଲାଯାଇଛି। ସକାଳ 9ଟା ବେଳେ ଦାନହୁଣ୍ଡି ସବୁ କଡ଼ା ସୁରକ୍ଷା ବଳରେ 250ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଏହି ସବୁ ଟଙ୍କା ସୁନା ଗଣତି ଆରମ୍ଭ ହୋଇଛି। ଆଜି ସକାଳ 9ଟା ବେଳେ ମାଜିଷ୍ଟ୍ରେଟ ତଥା ରାୟଗଡ଼ା ତହସିଲ କର୍ମଚାରୀ ଓ ପୋଲିସ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ତରଫରୁ ମନ୍ଦିରର 9ଟି ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା ଓ ମନ୍ଦିର ପରିଚାଳନା କମିଟିର ସଭ୍ୟମାନେ ଗଣତି ସୁପରିଚାଳନା ପାଇଁ ଉପସ୍ଥିତ ରହିଛନ୍ତି। ଆଉ ଏହି ସମୟରେ ଦେଖିବାକୁ ମିଳିଛି ବିଦେଶୀ ଟଙ୍କା ହୁଣ୍ଡିରୁ ବାହାରିବା। ମାଙ୍କ ମନ୍ଦିରକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଅନ୍ୟାନ୍ୟ ରାଜ୍ୟ, ବିଶେଷ କରି ଓ ବିଦେଶରେ ରହୁଥିବା ଭକ୍ତମାନେ ଆସି ଦାନ ହୁଣ୍ଡିରେ ଦାନ ଦେଇଥାନ୍ତି। ଆଜିର ଗଣତି ବେଳେ ମନ୍ଦିର ପରିଚାଳନା କମିଟିର ସଭ୍ୟ ଦେବେନ୍ଦ୍ର ବେହେରା, ରାଧାକୃଷ୍ଣ ଦଳାଇ, ଆକାଉଣ୍ଟାଣ୍ଟ ଏସ୍ ଭେଙ୍କଟ ରାଓ ପ୍ରମୁଖ ଉପସ୍ଥିତିରେ ଗଣତି ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ମାଙ୍କ ଦାନ ହୁଣ୍ଡିରୁ ଗତ ଜାନୁଆରୀ ମାସ 19 ତାରିଖରେ ହୋଇଥିବା ଗଣତିରେ ନଗଦ 1,05,52,845 ଟଙ୍କା ବାହାରିଥିଲା। ସେହିଭଳି 30 ଗ୍ରାମ ସୁନା ଓ 2 କିଲୋ 150 ଗ୍ରାମ ରୂପା ବାହାରିଥିଲା। ମନ୍ଦିର ଦାନ ହୁଣ୍ଡିରୁ ବିଦେଶୀ ମୁଦ୍ରା ବାହାରିଥାଏ। ବିଦେଶରେ ରହୁଥିବା ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ଏସବୁ ବିଦେଶୀ ଟଙ୍କା ହୁଣ୍ଡିରେ ଦାନ ଆକାରରେ ପକାଇଥାନ୍ତି। ତେବେ ଗତ ଜାନୁଆରୀ ମାସ ପୂର୍ବରୁ ଗତ ବର୍ଷ ଜୁଲାଇ 7 ତାରିଖରେ ହୋଇଥିବା 9ଟି ହୁଣ୍ଡିରୁ ନଗଦ ଆକାରରେ 1,04,36,963 ଟଙ୍କା ସହିତ 38 ଗ୍ରାମ ସୁନା, 2 କେଜି 505 ଗ୍ରାମ ରୂପା ସହିତ 12ଟି ବିଦେଶୀ ମୁଦ୍ରା ମିଳିଥିଲା। ଆଜିର ସଂଗୃହୀତ ଦାନରାଶି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସହାୟତା କରିଥିବା ବେଳେ ସଂଗୃହୀତ ରାଶି ମା ମଝି ଘରିଆଣୀ ଟ୍ରଷ୍ଟ ନାମରେ ଖୋଲାଯାଇଥିବା ଗ୍ରାମୀଣ ବ୍ୟାଙ୍କର ଖାତାରେ ଜମା କରାଯିବ ବୋଲି ଟ୍ରଷ୍ଟ ଅଧ୍ୟକ୍ଷ ରାଇସିଂ ବିଡ଼ିକା ସୂଚନା ଦେଇଛନ୍ତି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଦେବେଶ ରଞ୍ଜନ ଧର, ରାୟଗଡ଼ା ଶାଖା ପରିଚାଳକ ବିଜୟ କୁମାର ବାରିକ ଓ ରାୟଗଡ଼ା ବଜାର ଶାଖା ପରିଚାଳକ ପ୍ରଜ୍ଞାରଞ୍ଜନ ରଥ, ଅନ୍ୟ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।